ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ସମ୍ପତ୍ତି ପାଇଁ ନୁହେଁ, ଈର୍ଷା ପରାୟଣ ହୋଇ ବାପାଙ୍କୁ ହତ୍ୟା କରାଯାଇଥିବା କହିଲେ ଝିଅ। ସେପଟେ ସୁଧୀରଙ୍କ ବାପା କହିଲେ, ମୋ ନାତୁଣୀ ହେଉଛି 420। 3 ଦିନ ପରେ ଚିଲିକା ନଳବଣ ନିଆଁ ଆୟତ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାରେ ନିୟୋଜିତ ଥିଲେ କଣାସର 6 ଓ ଟାଙ୍ଗିର 8ଟି ଟିମ୍। କେହି ଦୁର୍ବୃତ୍ତ ମାଛ ଧରିବା ପାଇଁ ନଳବଣରେ ନିଆଁ ଲଗାଇଥିବା ଅନୁମାନ। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ଆଜି ଇସ୍ତଫା ଦେବେ ପୂର୍ବତନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ପୂର୍ବତନ ଜିଲ୍ଲା ସଭାପତି, ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ଦଳ ଛାଡ଼ିବେ 500ରୁ ଉର୍ଦ୍ଧ୍ୱ କର୍ମୀ। ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଖଣ୍ଡଗିରି ଧର୍ମବିହାର ବରବାରୀ ଅଞ୍ଚଳରେ ଘଟଣା। ଘରେ ପଶି ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଖଣ୍ଡାରେ ଆକ୍ରମଣ। ସିସିଟିଭିରେ କଏଦ ହମଲା ସମୟର ଦୃଶ୍ୟ। ପ୍ରେମିକର ମୃତ୍ୟୁ ପରେ ଝୁଲି ପଡ଼ିଲେ ନାବାଳିକା। କିଛିଦିନ ପୂର୍ବେ ପ୍ରେମିକଙ୍କ ସହ ଘରୁ ପଳାଇଥିଲେ। ଉଦ୍ଧାର ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଖୀ ସେଣ୍ଟରରେ ରଖିଥିଲା ପୋଲିସ। ଗତକାଲି ଗିରଫ ଭୟରେ ଜୀବନ ହାରିଥିଲେ ନାବାଳିକାଙ୍କ ପ୍ରେମିକ। ସହି ହେଉନି ତାତି। ରାଜ୍ୟରେ ଦିନକୁ ଦିନ ବଢି ଚାଲିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଅସମ୍ଭାଳ। ଲଗାତାର ସବୁଠୁ ତତଲା ସହର ପାଲଟୁଛି ଝାରସୁଗୁଡ଼ା। ବଲାଙ୍ଗୀର ଓ ସମ୍ବଲପୁରରେ ସ୍ଥିତି ସଙ୍ଗୀନ। ଆଜି ପାଇଁ ବି ଆଲର୍ଟ। ସେପଟେ 27ରୁ ଆଗୁଆ ଖରାଛୁଟି ଘୋଷଣା। ବଢିଲା ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ଆଶା। ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଆଜି ଆସୁଛନ୍ତି ଆମେରିକା ଟିମ୍। ଇରାନର ସୂଚନା, ସିଧାସଳଖ ଆମେରିକା ସହ ହେବନି କୌଣସି ବୈଠକ, ପରୋକ୍ଷରେ ହେବ କଥାବାର୍ତ୍ତା।